ବଢ଼ିକିରୀ ମାଆଙ୍କର ପରିଚିତ ମା ବିଂଶଭୁଜା। ମୋ ନାଁ ହେଲା ରଘୁନାଥ ପଣ୍ଡା। ଓମ୍ ଦେବୀ ପ୍ରପନ୍ନା ତ୍ରିହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତୋର ଜଗତୋର ଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାଇ ବିଶ୍ୱ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଜୟ ଦୁର୍ଗା ମା ବିଂଶଭୁଜା। ମା ଏଠି 55 ମସିହାରୁ ମା ସ୍ଥାପନା ହେଲେ। ଏ ଗ୍ରାମବାସୀମାନଙ୍କୁ, ବିଶ୍ୱବାସୀମାନଙ୍କୁ ହଇଜା ବେମାରୀ ହେଉଥିଲା। ଜଣେ ଧୂଳିଆ ବାବାଜୀ, ଜଣେ ସାଧୁ, ଜଣେ ସାଧକ, ସିଏ ମାଆଙ୍କୁ ଦେଖି ଦର୍ଶନ ପାଇ ମା ବିଂଶଭୁଜାକୁ ଏଠି ସ୍ଥାପନା କଲେ। ମା ସବୁଆଡ଼େ ଦେଖୁଛନ୍ତି ଏଠି ଦଶଭୁଜା, ଏଠି ହେଲେ ମା ବିଂଶଭୁଜା, କୃପାମୟୀ, ଦୟାଳମୟୀ, ଶାନ୍ତ ମୂର୍ତ୍ତି ମା। ମାଆକୁ ଡାକିଲେ ଏବଂ ଜବାବ ଦିଅନ୍ତି, ପ୍ରତ୍ୟକ୍ଷ ମୂର୍ତ୍ତି। କାହିଁ କାହିଁ ଏଠି ଭକ୍ତବୃନ୍ଦ ଆସନ୍ତି। ଯିଏ ଯାହାର ମାନସିକ କରିଥାଏ ତାର ମାନସିକ ନିଶ୍ଚୟ ପୂରଣ ହୁଏ। ଆଉ ମାଆଙ୍କର ପ୍ରତିଦିନ, ହଁ, ସବୁଦିନ 5 ଘଟିକା ସମୟରେ ମାଆଙ୍କର ଆଳତି, ତାପରେ ମଙ୍ଗଳ ଆଳତି କରାସାରି ମାଆର ସ୍ନାନ ସରି ବାଲ୍ୟଭୋଗ କରାଯାଏ। 12 ଘଟିକା ସମୟରେ ମାଆର ନୀତି କରାଯାଏ। ତାପରେ ସନ୍ଧ୍ୟାରେ ମାଆଙ୍କର ଆଳତି କରାଯାଏ। ମହାଅଷ୍ଟମୀରେ, ମହାଷଷ୍ଠୀରେ ମାଆଙ୍କର ବିଲୁଆ ଦିବସ ବିଲବରଣୀ କରାଗଲା। ସପ୍ତମୀରେ ମାଆଙ୍କର ଜଳଯାତ୍ରା କରାଇ ମାଆଙ୍କୁ ଚକ୍ଷୁଦାନ କରାଗଲା। ଅଷ୍ଟମୀରେ ମାଆଙ୍କର ରାତ୍ର କାଳରେ 108 ସରାଭୋଗ ଲାଗିବ। ତାପରେ ମାଆଙ୍କର ସନ୍ଧି ପୂଜା କରାଇ ଚଣ୍ଡୀରେ ହବନ କରାଯିବ। ଆଜି ହେଲା ମହାନବମୀ। ମହାନବମୀରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ହୋଇ, ପ୍ରତିଦିନ ଷୋଡ଼ଶ ଉପଚାର ପୂଜା ହୋଇ ମା ସ୍ନାନ ହୋଇ ଆଉ ଚଣ୍ଡୀରେ ହବନ କରାଯିବ ରାତ୍ର କାଳରେ। କାଲି ହେଲା, ଆସନ୍ତାକାଲି ଦଶହରା। ମାଆଙ୍କର ରାତ୍ର କାଳରେ ଷୋଡ଼ଶ ଉପଚାର ପୂଜା ହୋଇ ମଣ୍ଡା ପିଠା ଭୋଗ ଲାଗିବ, ଚଣ୍ଡୀରେ ହବନ କରାଯିବ। କାହିଁ କାହିଁ ଏଠି ଭକ୍ତବୃନ୍ଦ ଆସନ୍ତି। ଯିଏ ଯାହାର ମାନସିକ କରିଥାଏ, କିଏ ଘଣ୍ଟ ଘଣ୍ଟି ଶାଢ଼ୀ ଯିଏ ଯାହା ଦେବା କଥା ମାଆଙ୍କ ନିକଟରେ ସମର୍ପଣ କରନ୍ତି। କାହିଁ କାହିଁ ଦୂରରୁ ଏଠି ଭକ୍ତବୃନ୍ଦ ଆସନ୍ତି। କିଏ ଗୁଆ ବସେଇ ଦେଇଗଲା, ତାର ମାନସିକ ପୂରଣ ହେଇଗଲା। ଏଠି ଆସି ଦଶହରା ଟାଇମ୍ରେ ଆସି ମାଆଙ୍କୁ ଶାଢ଼ୀ, କିଏ କିଏ ଘଣ୍ଟ ଘଣ୍ଟି ଯାହା ଦେବା କଥା ସମର୍ପଣ କରନ୍ତି। ଏଠି ମାଆକୁ ଡାକିଲେ ଜବାବ ଦିଅନ୍ତି। ଏଠି ସବୁଆଡ଼େ ଦେଖୁଛନ୍ତି ମହିଷାସୁର ଅଛନ୍ତି, ଏଠି ମହିଷାସୁର ନାହାନ୍ତି, ଅଛନ୍ତି ମା ବିଂଶଭୁଜା। ତାଙ୍କ ପାଖରେ ଲକ୍ଷ୍ମୀ, ସରସ୍ୱତୀ, ମହାରୁଦ୍ର, କାର୍ତ୍ତିକ, ଗଣେଶ ଆଉ ନନ୍ଦୀ ଭୃଙ୍ଗୀ ଅଛନ୍ତି, ସ୍ଥାପନା କରାଯାଇଛି।
ମୋ ନାଁ ହେଉଛି ରବୀନ୍ଦ୍ରନାଥ ବେହେରା। ଆଉ ଏଇ ମା ବିଂଶଭୁଜା ଏଠାରେ 1955 ମସିହାରୁ ପୂଜା ପାଉଛନ୍ତି। ଆଉ ପ୍ରତିବର୍ଷ ଏଠି ଭକ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ଏ ଅନୁଷ୍ଠାନର ନିର୍ଦ୍ଦିଷ୍ଟ ସେମିତି କିଛି କମିଟି ନଥାଏ। ବଢ଼ିକିରୀ ଗୋପପୁର ଗ୍ରାମବାସୀଙ୍କ ପ୍ରତ୍ୟେକ ସହଯୋଗରେ ଅନୁଷ୍ଠାନଟି ଚାଲେ। ଏଠି କିଛି ଗଣ୍ଡଗୋଳ ହୁଏ ନା। ତାପରେ ଦ୍ୱିତୀୟ କଥା ହେଲା, ଏଠି କାହାକୁ ଚାନ୍ଦା ଫାନ୍ଦା ମଗାଯାଏନି। କେବଳ ଭକ୍ତମାନଙ୍କର ସ୍ୱଇଚ୍ଛାରେ ଯେତିକି ଦାନ କରନ୍ତି, ସେଇ ପଇସାରେ ଅନୁଷ୍ଠାନ ଚାଲୁଛି। ଆଉ ମୁଖ୍ୟ କଥା, ଏଠି ସେମାନେ ମାନସିକ କରିକିରି ମାନସିକ ପୂରଣ ହେଲେ ସେମାନେ ଦାନ କରିଥାନ୍ତି। ମୁଖ୍ୟତଃ ଦାନ ହିସାବରେ ଶାଢ଼ୀ ଆଉ ସୁନାର ସୁନା ଚିତା, ରୂପା ଚିତା, ଆଉ ଘଣ୍ଟ ଘଣ୍ଟି ଆଉ ଏଇଭଳି ଦାନ କରିଥାନ୍ତି। ଆଉ କିଛି ପଇସା ଆକାରରେ ମଧ୍ୟ ଦାନ କରିଥାନ୍ତି। ଆଉ ସେଇ ଭକ୍ତମାନଙ୍କର ସହଯୋଗରେ ଏଠି ପୂଜାଟା ଶାନ୍ତି ଶୃଙ୍ଖଳା ସହିତ ଚାଲୁଅଛି। ଏଠି ମୁଖ୍ୟତଃ ଯେଉଁ ଭକ୍ତମାନେ ଆସିଥାନ୍ତି, ସେମାନେ ଏଠି ଆସିକିରି ଯେତେବେଳେ ଆମ ପାଖରେ କିଛି ଦାନ କରନ୍ତି, ସେମାନେ ପୁରା ବେଳେବେଳେ ବହୁତ ଲୋକ କାନ୍ଦି ପକାନ୍ତି ଏବଂ କହନ୍ତି ତାଙ୍କର ଯେଉଁ ଅସୁବିଧା ଥିଲା, ସେମାନେ ମାନସିକ କଲାବେଳେ ପରେ ସେମାନଙ୍କର ଯେତେବେଳେ ପୂରଣ ହେଇଯାଏ, ସେମାନେ ଖୁସିରେ ହେଉ ବା ଦୁଃଖରେ ହେଉ ଏଠି ଆସି କାନ୍ଦି ପକାନ୍ତି ଏବଂ ଗଲାବେଳେ ଖୁସିର ସହିତ ଯାଆନ୍ତି ଯେ ମାଆଙ୍କ ପାଖରେ ଆମେ ଯେଉଁ ମାନସିକ କରିଥିଲୁ, ମାଆଙ୍କ କୃପାରୁ ଆମର ସେସବୁ ଦୂର ହେଇଗଲା, ଅସୁବିଧା ସବୁ ଦୂର ହେଇଗଲା। ବହୁତ ଲୋକ ଏମିତି ଆସି କୁହନ୍ତି, ଆମ ପାଖରେ କୁହନ୍ତି।